Going to make some chicken and our breakfast. So we gotta make our breakfast first, and then we'll make the chicken. So let's.
Then we'll make fish curry.
Yeah, we're gonna make that. It's gonna be really awesome.
Hi friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଅର୍ଣ୍ଣବର କ୍ଲାସ୍ ଚାଲିଛି ସକାଳୁ। ଅର୍ଣ୍ଣବ, କ'ଣ ଚାଲିଛି ତୋର? What are you doing? Reading, writing, math? Which is done and which you are doing? Look! ଆରେ, what is this? What is this smile? ଆଜିର ଟେମ୍ପରେଚର ହେଉଛି 13 ଡିଗ୍ରୀ। ଏବେ ପୁରା ମାନେ ଏସି ଭଳିଆ ଥଣ୍ଡା ଅଛି। ମୁଁ ଯାଇଥିଲି ଏବେ ଗାର୍ବେଜ୍ ପକେଇକିନା ଆସିଲି, ତ ବହୁତ ହି ଥଣ୍ଡା ଅଛି। ଦେଖନ୍ତୁ କେମିତି କ୍ଲାଉଡ଼ଟା ଦେଖାଯାଉଛି କ୍ୟାମେରାରେ, ତ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ଫଟୋ ନେଇଯିବା, ବଢ଼ିଆ ଦେଖାଯାଉଛି। ଆଉ ଏବେ ଚିକେନ୍ ଆଉ ମାଛ ସବୁ ଅଛି, ବନା ହେବ ଏବେ। ଆଉ ଯେବେ ପୁଣି ଟିକେ ମାର୍କେଟ ଯାଇକିନା ତାର ହାଲୋଇନ୍ର କାର୍ଭିଂ ପାଇଁ ଯେଉଁ ଦରକାର, ପମ୍ପକିନ୍ କାର୍ଭିଂ ପାଇଁ ଜିନିଷ, ସେଇଟା ଆଣିବୁ। ଆଉ କିଛିଟା ଏମିତି କଲର୍ସ, ପେଣ୍ଟ କଲର୍ ବି ଆଣିବୁ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି କଲର୍ ସବୁ ହେଇଯାଇଛି ଲିଫ୍ର। ପୁଣି ଧୀରେ ଧୀରେ କଲର୍ସ ବଢ଼ିବାକୁ ଲାଗିଲାଣି। ଏପଟେ ଏଇ ଗଛରେ ଦେଖନ୍ତୁ, ପୁରା ପତ୍ର ଝଡ଼ିକିନା ତାର ଆଉ ଅବସ୍ଥା ନାହିଁ, ସବୁ ଯାକ ତଳେ ଗଦା ହେଇଯାଇଛି। ଇଏ ପୁରା ମାନେ ଝଡ଼ିଯିବ। ଏଇଟା ଗୋଟେ ଗଛ, ସେଇଟା ଗୋଟେ ଦେଖାହେଉଛି, ସେଇଟା ଝଡ଼ିଯିବ। ଏଇ ଗଛଟା ବି ଝଡ଼ିଯିବ, ସବୁ ମାନେ ଝଡ଼ିଯିବ। ଆଉ ଏପଟେ ଦେଖନ୍ତୁ, ସେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ପୁରା ମାନେ ରେଡ୍, ମାନେ ଅରେଞ୍ଜେସ୍ କଲର୍ଟା ହେଇଯାଇଛି। ଆଉ ଏପଟେ ତ ତାଙ୍କର ଅଲରେଡ଼ି ହେଇଥିଲା। ଅର୍ଣ୍ଣବର ମୋର ଚାଲିଲୁ ଏବେ ଟିକେ ମାର୍କେଟ ଟିକେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆଉ ଟିକେ ଫଲ୍ର କଲର୍ ସବୁ କେମିତି ହେଇଛି। ତ ଆପଣମାନଙ୍କୁ ଫଲ୍ କଲର୍ ବହୁତ ଭଲ ଲାଗୁଛି ଶୁଣିକିନା ବହୁତ ଖୁସି ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ଆହୁରି ଟିକେ ଦେଖେଇଦେବି। ଏଇଟା ବହୁତ ହି ସୁନ୍ଦର ଲାଗେ, ଯେତେ ଦେଖିବେ ସେତେ ଦେଖିବାକୁ ଇଚ୍ଛା ହେଉଛି। ଦେଖନ୍ତୁ କେମିତି କଲର୍ ସବୁ ହେଇଯାଇଛି। ପାଖରୁ ଗୋଟେ ପତ୍ର ନେଇକିନା ମୁଁ ଦେଖେଇବି, ଚାଲନ୍ତୁ ଆଗରେ। ଏ ସବୁ ଏମିତି ସବୁ ଝଡ଼ିଯିବ ସବୁ ଗଛରୁ ଧୀରେ ଧୀରେ। ଏଇଟା ତ ପୁରା ୟେଲୋ ହେଇଯାଇଛି, ସେଠି କିଛିଟା ରେଡ୍ ହେଇଛି।
Yeah.
ତ ଆସିଲା ପରେ ଅର୍ଣ୍ଣବ ତାର ଗୋଟେ ରାଇଟିଂ ଆସାଇନମେଣ୍ଟ ଅଛି।
How's it going?
Arnab, you have to finish your writing assignment after coming back, okay?
Yeah. I know I can do that.
Okay. You know where is Ishan's house? Here.
Yeah. He lives in the A building and I live in the B building.
ଏଠି ତାର ଗୋଟେ ସାଙ୍ଗର ଘର ଅଛି। Tamil ସେ। ଏଠି ଦେଖନ୍ତୁ। Arnab, come this way. We'll just show some colors.
We'll show some nice colors. That looks like a Christmas tree.
ଏଇଟା ଦେଖନ୍ତୁ।
That's a giant version of a Christmas tree. Well, it's not Christmas yet, so Whatever.
ବଢ଼ିଆ ହେଇଛି। Colour. ସେଇଟା ଗୋଟେ ବଢ଼ିଆ ଦେଖାଯାଉଛି।
The bottom.
ଏଇ ଗଛଟାର ବି ଦେଖନ୍ତୁ କେମିତି ହେଇଯାଇଛି ପତ୍ର ଗୁଡ଼ା, କ୍ଲୋଜଲି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ କଲରଫୁଲ୍ ଗଛ ଗୁଡ଼ା ଦେଖନ୍ତୁ କେମିତି ବେଡରୁମ୍ରୁ ଦେଖାଯାଉଛି ଝରକା ପଟୁ, କେତେ ସୁନ୍ଦର ଲାଗୁଛି ଦେଖିଲା ବେଳକୁ। ଏଇ ଯେଉଁ ଗଛଟା ନା, ଏଇଟା କିଛି ହବନି, ମୁଁ ଯେମିତି କହୁଥିଲି ଆଗରୁ ବି, ଏଇଟା କିଛି ହବାର ନାହିଁ। ବଟ୍ ବାକି ସବୁ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ଝରକାରୁ ବି ଦେଖନ୍ତୁ, ସେ ଯେଉଁ ରେଡ୍, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଏତେ କ୍ଲିୟରଲି ଦେଖାଯାଉନି, କିନ୍ତୁ ରିଏଲି ବହୁତ ହି ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି।
Maybe a little bit dirty.
ଆଜି ଫ୍ରେଣ୍ଡସ୍ ହେଉଛି ମାଛ ଭଜା। ଏଇଟା ଖାଲି ତିଲାପିଆ ମାଛ, ବୋନଲେସ୍ ମାଛଟା। ତ ଖାଲି ପ୍ଲେନ୍ ଭାଜିଦେବି, ଡାଲି ଅଛି ତ ସେଥିପାଇଁ ଭାବିଲି ପ୍ଲେନ୍ ଭାଜିଦେଲେ ହିଁ ସେଇଟା ବି ସରିଯିବ। ଭାତ, ଡାଲି, ମାଛ ଭଜା। ଆଉ ଯେଉଁ ଥଣ୍ଡା ପାଗ ହେଇଛି, ସେଥିରେ ଖାଲି ଏମିତି ଭଜା ଭଜି ଖାଇବାକୁ ଇଚ୍ଛା ହେଉଛି ଗରମ ଗରମ। ସକାଳେ ଏମିତି ପାଗ ହେଇଥିଲା, ପୁରା କ୍ଲାଉଡ଼ି ଥିଲା। ଆଉ ଆଫ୍ଟରନୁନ୍ରେ ଦେଖନ୍ତୁ, ଦିନବେଳେ ପୁରା ଖରା ହେଇକିନା ବଢ଼ିଆ ପାଗ ହେଇଯାଇଛି, ବଢ଼ିଆ ଲାଗୁଛି। ଆଜି ଡିନର୍ ପାଇଁ ବନାଉଛି ତନ୍ଦୁରୀ ଚିକେନ୍। ଲେମ୍ବୁ ରସ 2 ଚାମଚ, ଲୁଣ, ଚାଟ୍ ମସଲା, ପେପର ପାଉଡ଼ର ଟିକେ ପକେଇବା। ତନ୍ଦୁରୀ ମସଲା ଏଭରେଷ୍ଟର, କସ୍ତୁରୀ ମେଥି ଟିକେ, ଅଦା ରସୁଣ ପେଷ୍ଟ ଯିବା ଆମର ଦହି। ତାକୁ ଭଲକିନା ଆଗ ଗୋଳେଇ ଦେବି, ତାପରେ କାଢ଼ିକିନା ଦୁଇଟା ସେଥିରୁ, ତାପରେ ଲଙ୍କା ପକେଇବି। ଅର୍ଣ୍ଣବର ଲଙ୍କା ପଡ଼ିବନି, ସେ ଖାଇବନି, ସେ ଜମାରୁ ଖାଇବନି। ସୁ ସୁ ହେଇକିନା ଏଠୁ ଡେଇଁବ, ଜମାରୁ ବି ଖାଇବନି। ସେଇଠି ବସିଛି ତାର। ଅର୍ଣ୍ଣବର ଦୁଇଟା କାଢ଼ିଦେବା ଆଗ। ତାପରେ ଯିବ ଲଙ୍କା ଗୁଣ୍ଡ। ବେଶୀ ଗୁଡ଼ା ପକେଇଲେ ରାଗ ହେଇଯିବ, ଅଳ୍ପ ପକେଇବା। ତାପରେ ତାକୁ ଗୋଳେଇ ଦେବେ। ଯଦି କଲର୍ ଥିବ, କଲର୍ ପକେଇଲେ ଆଉ ଟିକେ କଲରଫୁଲ୍ ହେଇଯିବ, ବଟ୍ ମୁଁ ତ କଲର୍ ପକାଏନି, ପ୍ରିଫର୍ କରେନି ଚିକେନରେ। ବଟ୍ ଏଇଥିରେ ହିଁ କଲର୍ ହେଇଯାଉଛି, ଦରକାର ହିଁ ନାହିଁ, ଏତିକି ବି ଏନଫ୍। ଆଉ ଗୋଟେ ଦିନ କରିବା ହରିଆଲି ଚିକେନ୍, ସେ ଯେଉଁ ଧନିଆ ପୋଦିନାର ପେଷ୍ଟଟା ପକେଇକିନା, ସେଇଟା ବି ବଢ଼ିଆ ଲାଗିବ।
None of the artist.
Arnab, you join your PE class.
Look. Look at this guy.
ସିଏ ତାର ପୁରା ମଜା ନେଉଛି ସ୍କୁଲ ନଥିବାର, ଘରେ ବସିକିନା ଆଉ କ'ଣ ଦେଖାଉଛି। ସେ କୋଉଠି ବସିଛି ଦେଖନ୍ତୁ, ସେ ତାର ବସିକିନା କ'ଣ। What are you watching?
Arnab the artist.
No need to watch Arnab the artist. You first.
No, but look, he's making it.
You join your this one now. Dream box first. Dream box, Lexia, and then do whatever you want. Okay? Got it? Okay. କାର୍ଭିଂର ଇଏଟା ବି ପଳେଇ ଆସିଛି ଆମର, କାର୍ଭିଂ କରିବା ପାଇଁ ଯେଉଁ ଅରେଞ୍ଜ କଲର୍ଟା, ସେଇଟା। ତା ପମ୍ପକିନ୍କୁ ଧରିକିନା ବସିଛି କାଟିବ ବୋଲି। ଦେଖିବା କେମିତି ହେଉଛି। ଫର୍ଷ୍ଟ ଟାଇମ୍ କରିବୁ ତ ମୁଁ ଜାଣିନି କେମିତି ହେବ।
ଟିକେ ଟିକେ ତେଲ ବି ଯିବ, ସୋରିଷ ତେଲ ମୁଁ ଦେଉଛି, around 2 teaspoon enough. ସବୁ ଗୋଳେଇକିନା ଏବେ 2-3 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖିଦେବି। 5ଟା, 6:30, 5ଟା, 6ଟା ବେଳକୁ ବନେଇବା। ଯେତେ ଅଧିକ ସମୟ ରଖିବ, ସେତେ ତାର ଟେଷ୍ଟଟା ବଢ଼ିବ। ତ ଓଭରନାଇଟ୍ ଯଦି ରଖିପାରୁଛନ୍ତି, ତାହେଲେ ଆହୁରି ବଢ଼ିଆ। ନେକ୍ସଟ ଟାଇମ୍ରେ ଓଭରନାଇଟ୍ ରଖିଦେବା ଗୋଳେଇକିନା।
ଦୁଇଟା ଯାକ ଘୋଡ଼େଇ ଦେଇକିନା ରଖିଦେବା। ଏଇଟା ଇଭିନିଂରେ ଆମେ ଯାଇଥିଲୁ ପାର୍କ, ଅର୍ଣ୍ଣବକୁ ନେଇକିନା, ତାର ସ୍କୁଟର କରୁଥିଲା ସେ। ତ ଦେଖନ୍ତୁ କେତେ ବଢ଼ିଆ ଫୁଲ ସବୁ ସେଠି ଫୁଟିଛି, ବଢ଼ିଆ ଦେଖାଯାଉଛି। ଭାବିଲି ଆପଣଙ୍କ ପାଇଁ ଟିକେ ଫଟୋ ନେଇଯିବି, ସବୁ ଦେଖିବେ। ଏଗୁଡ଼ା ସବୁ ଏମିତି ପାର୍କରେ ସବୁ ଫୁଲ ଫୁଟିଛି। ଆହୁରି ବହୁତ ବହୁତ ଥିଲା, ବଟ୍ ଗପିବାରେ ଖଟିରେ ମୋର ଟାଇମ୍ ପଳେଇଲା, ମୁଁ ଆଉ ନେଇପାରିଲିନି।
ଚିକେନକୁ ମୁଁ ବେକିଂ ଟ୍ରେରେ ରଖିଦେଇଛି, ଏବେ ତାକୁ ବେକ୍ କରିଦେବା। ଏବେ ତାକୁ ମୁଁ ଫାର୍ଷ୍ଟ ବ୍ରଏଲ୍ କରିବି ହାଇରେ। ତାରେ ଏମିତି ବ୍ରଏଲ୍ କରିପାରିବେ, ଏଠି ହାଇରେ ବଏଲ୍ କରିଦେବେ, ଷ୍ଟାର୍ଟ ପ୍ରେସ୍ କରିଦେଲେ ସେ ତାର ଷ୍ଟାର୍ଟ ହେଇଯିବ। ଆର କିଛି ଟାଇମିଂ ନଥାଏ, ତ ଆପଣଙ୍କୁ ଟାଇମ୍ ଦେଖିକିନା ଏଇଟା କରିବାକୁ ପଡ଼ିବ। ତ ଏଇଟା ପ୍ରାୟ ଓଭନରେ ଦେଉଛି, କିନ୍ତୁ ମାଇକ୍ରୋୱେଭ୍ରେ ସେମିତି ନଥାଏ କିଛି, କିନ୍ତୁ ଓଭନରେ ବ୍ରଏଲ୍ ଏଇଟା ଥାଏ। ଏଇଟା କିନ୍ତୁ ମାନେ ସେ ଯେଉଁ ଉପର ଯେଉଁ ଇଲେକ୍ଟ୍ରିକ୍ କଏଲ୍ଟା, ସେଇଟା ଗରମ ହେବ ଆଉ ସେଇଟା ପୁରା ମାନେ ପୋଡ଼ା ପୋଡ଼ା ଟାଇପ୍ର କରିବ। ତ ସେଇଟା ଅନ୍ କରିଦେଇଛି, ସେଇଟା 3-4 ମିନିଟ୍ ପରେ ଦେଖିବା କ'ଣ ହେଉଛି।
ତ ଆମର ଚିକେନ୍ ଗୋଟେ ସାଇଡ଼୍ ବ୍ରଏଲ୍ରେ ଦେଖନ୍ତୁ କେମିତି ହେଇଯାଇଛି। ତାକୁ ପୁଣି ମୁଁ ତାକୁ ଓଲଟେଇ ଦେବି ସବୁଗୁଡ଼ା। ଏଇଟା ଯେଉଁ ନନଷ୍ଟିକ୍ର ଏଇଟା ନା, ଏଇଟା ମାନେ ଏମିତି ଦାଗ ହେଇଯାଏ ଯେତେବେଳେ କରନ୍ତି, ତ ଏଇଟା।
ର୍ୟାକ୍ରେ କଲେ ସେଇଟା ଆଉ ଟିକେ ବେଟର୍, ଯେଉଁ ର୍ୟାକ୍ ଭଳିଆ ମିଳେ ଜାଲି ଜାଲି, ତ ସେଇଟା ଦେଖିବା ନେକ୍ସଟ ଟାଇମ୍ ନେଇ ଆସିବା। ଆଉ ଏଇଟା ଏମିତି ଓଲଟେଇକିନା ତାକୁ ପୁଣି ବ୍ରଏଲ୍ କରିଦେବି ଆଉ 5 ମିନିଟ୍। ଏପଟ ସାଇଡ଼୍ଟା ଟିକେ ତେଲ ବ୍ରସ୍ କରିଦେବା ଏଥିରେ, ତାପରେ ବ୍ରଏଲ୍ କରିବା। ତ ମୁଁ ତ ମଷ୍ଟର୍ଡ଼ ଅଏଲ୍ ଲଗେଇଥିଲି ଫାର୍ଷ୍ଟ, ତ ସେଥିପାଇଁ ଏବେ ବି ମଷ୍ଟର୍ଡ଼ ଅଏଲ୍ ଲଗେଇ ଦେଉଛି, ସୋରିଷ ତେଲଟା ଏମିତି ଟିକେ ବ୍ରସ୍ କରିଦେଇ ତାପରେ ତାକୁ ଗ୍ରିଲ୍ କରିଦେବା। ପୁଣି ତାକୁ ବ୍ରଏଲ୍ ପାଇଁ ଛାଡ଼ିଦେଲି। ଏବେ ମୁଁ ଗ୍ରୀନ୍ ଚଟନି ବନେଇବା ପାଇଁ ପୋଦିନା ପତ୍ର, ଧନିଆ ପତ୍ର, ରାଇଟ୍, ଚାଟ୍ ମସଲା ଟିକେ, ଲୁଣ ଟିକେ, ଦହି ଟିକେ, ଲେମ୍ବୁ ଟିକେ ଆଉ କଞ୍ଚା ଲଙ୍କା ଗୋଟେ ପକେଇକିନା ତାକୁ ଗ୍ରାଇଣ୍ଡ କରିଦେବି।
ଆମର ଗ୍ରୀନ୍ ଚଟନି ବି ହେଇଗଲା ରେଡ଼ି। ଅର୍ଣ୍ଣବ ତାର ଏନ୍ଜୟ କରୁଛି ଲ୍ୟାପଟପ୍ରେ। ଅର୍ଣ୍ଣବ, don't eat the chips, close it, close it. ବହୁତ ଚିପ୍ସ ଗୁଡ଼ା ଖାଇସାରିଲାଣି, ଖାଲି ଚିପ୍ସ ଚିପ୍ସ ଖାଉଛି। ସେତିକି, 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 enough. You eat chicken. ଛାଡ଼େ, ପୁରା ଡବାଟାକୁ ଧରିକିନା ଚାଲେ। ଅର୍ଣ୍ଣବ, no, leave it. ଆରେ no, I will give you chicken now. Chicken ଖାଇବୁ, ପୁଣି ୟାକୁ ଧରିକିନା ବସିଛି।
ବହୁତ ହି ଗରମ ଅଛି ଚିକେନ୍ ଗୁଡ଼ା। ତାକୁ ପୁଣି ଏବେ 180 ଡିଗ୍ରୀରେ ତାକୁ ବେକ୍ କରିଦେବା 15-20 ମିନିଟ୍ ପାଇଁ, ସେ ହେଇଯିବ। ଏବେ ବି ହେଇଗଲାଣି, ବଟ୍ ଆଉ ଟିକେ ଟିକେ କଲର୍ ଆସିଥାନ୍ତା, ସେ ଯେଉଁ ଇଏ ପାଇଁ କଲର୍ ପକେଇଥିଲେ ହେଇଥାନ୍ତା, ଚଳିବ। ତାକୁ ଏବେ ମୁଁ ବେକ୍ କରିଦେଉଛି।
ତେଲ ଟିକେ ନେଇଯାଇଛି, ତା ଦେହରେ ଟିକେ ପିଆଜ ପକେଇ ଟିକେ ଭାଜି ଦେଉଛି ଆଗ। ଚିକେନ୍ ବି ଆମର ଓଭନରୁ ବାହାରି ଯାଇଛି। ଏଟାକୁ ଏମିତି ଡାଇରେକ୍ଟଲି ବି ଖାଇ ହେବ। ମୁଁ ତାକୁ ଟିକେ ଭାଜି ଦେଉଛି, ସେ ଆଉ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ସବୁ ଯାକ ପକେଇଦେବି ମୋର ଏଥିରେ। ତା ଦେହରେ ଟିକେ ପୁଣି ଚାଟ୍ ମସଲା ଆଉ ଟିକେ ଆମର ଯିବ ଲେମ୍ବୁ ରସ। କେତେ ବଢ଼ିଆ ଦେଖାଯାଉଛି। କଲର୍ ହେଇଥିଲେ ଆହୁରି ବଢ଼ିଆ ଦେଖାଯାଇଥାନ୍ତା, ଏତିକି ବି ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ କେମିତି ଦେଖାଯାଉଛି ଗ୍ରୀନ୍ ଚଟନି ଆଉ ତନ୍ଦୁରୀ ଚିକେନ୍, ବଢ଼ିଆ ଦେଖାଯାଉଛି।
Chicken Bucky. Chicken Bucky.
How is the chicken, Anna?
I didn't even eat it.
Chicken leg piece ବଢ଼ିଆ ଦେଖାଯାଉଛି। ଅଲ୍ଟିମେଟ୍ ଟେଷ୍ଟ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଡ୍ୟାନ୍ସ ଭିଡ଼ିଓଟା ଦେଖାଉଛି। ମୋର ଭାଇର ସଙ୍ଗୀତରେ ମୋର କଜିନ୍ ସିଷ୍ଟର ମାନେ ଡ୍ୟାନ୍ସ କରିଥିଲେ। ତ ଯିଏ ପୁରା ଏକ୍ସଟ୍ରିମ୍ ଲେଫ୍ଟରେ ଅଛନ୍ତି, ସିଏ ହେଉଛି ମୋର ବଡ଼ ମାଉସୀଙ୍କ ବଡ଼ ଝିଅର ଝିଅ। ଆଉ ଯିଏ ମଝିରେ ଅଛି, ସିଏ ବ୍ଲାକ୍ ଡ୍ରେସ୍ରେ, ସିଏ ହେଉଛି ମୋ ସାନ ମାଉସୀଙ୍କର ଝିଅ। ଆଉ ଯିଏ ରାଇଟ୍ ସାଇଡ଼୍ରେ ଅଛି ୟେଲୋ ଡ୍ରେସ୍ରେ, ସିଏ ହେଉଛନ୍ତି ମୋ ସାନ ଦାଦାଙ୍କ ଝିଅ। ତ ଦେଖନ୍ତୁ ତିନି ଜଣଙ୍କର ଡ୍ୟାନ୍ସ, ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ମୋତେ ଦେଖିକିନା ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆପଣଙ୍କୁ।
सड़कों पे चले जब लड़कों के दिल में तू आग लगा देती फायर। नकली से नखरे तो करे जब देखे हमें झूठी लायर। काला काला चश्मा चढ़ता तेरे मुखड़े पे, जैसे काला करे जचता है तेरे झुमके। अपनी अदाओं से ज्यादा नहीं तो 10-12 लड़के तो मार ही देती होगी तू दिन में।
36 फिरते हैं मेरे वर्गी और न होनी वे, वर्गी और न होनी वे, वर्गी और न होनी। तू मुंडा बिल्कुल देसी है, मैं कट के ना तो सोहनी वे।
ଆପଣମାନେ ତ ଭିଡ଼ିଓଟି ଦେଖିଲେ, ମୋତେ କହିବେ କେମିତି ଲାଗୁଛି। ତ ମୁଁ ଆଜି ଏତିକିରେ ରହିଲି। Happy Navratri to everyone ଯେଉଁମାନେ କରୁଛନ୍ତି ନବରାତ୍ରି। ଆଉ ଆଜି ଏତିକିରେ ରହିଲି, ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆମେ ମୋଷ୍ଟଲି ପମ୍ପକିନ୍ କାର୍ଭିଂ କରିବୁ ନେକ୍ସଟ ଟାଇମ୍, ତ ତାର ଭିଡ଼ିଓଟା କରିବି ଆଉ ହାଲୋଇନ୍ର କିଛି ଡେକୋରେସନ୍ ବି କରିବୁ, ତ ତା ଭିଡ଼ିଓଟା ମୁଁ ନେଇକି ଆସିବି। ତ ଏତିକିରେ ରହିଲି ଆଜି। Take care everyone, have a very nice day, bye, see you.